ବହୁତ ଦିନ ବାଇକ୍ ଆଣି ସାରିଛି, ବହୁତ ଦିନରୁ, ବଟ୍ ଭିଡ଼ିଓ ଆଜି ଫାର୍ଷ୍ଟ ଟାଇମ୍ ବନଉଛି ଏମ୍ଟିରେ, କାହିଁକିନା ଭାଇ ଟାଇମ୍ ହିଁ ମିଳୁନାହିଁ ଭିଡ଼ିଓ ବନେଇବା ପାଇଁ। ଆଉ ମଝିରେ ଗୋଟେ ସର୍ଭିସ୍ ବି ପଳେଇଲାନି, ସେ ଭିଡ଼ିଓ ବି ବନେଇନି, ତ କ୍ଷମା କରିବେ ଭାଇ। Hello guys, back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଫିଲହାଲ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ବହୁତ ଦିନ ପରେ ଆମ ରାଇଡ଼୍ ଷ୍ଟାର୍ଟ ହେଉଛି ଆଉ ଆଜି ଅଛନ୍ତି ପରଶୁ ଭାଇ ଆଣ୍ଡ ମୁଁ। ତ ଲିପୁନ ଭାଇ ଆସିବାର ଥିଲା, ତ ସେ କିସ ପାଇଁ ଆସିଲେ କି ନା ଜଣେ, ଯାହା ହଉ କିଛି ପ୍ରୋବ୍ଲେମ୍ ନା କିଛି ଆସିନାହାନ୍ତି। ତ ଆମ ଦୁଇ ଜଣ ଯାଉଛୁ ରାଇଡ଼୍ କରିବା ପାଇଁ। ତ ଆଜି ହାଇପର ରାଇଡ଼୍ ହେବାର ଅଛି। ତ ଚାଲ ରାଇଡ଼୍ ଦେଖ, ଏନ୍ଜୟ ନିଅ, ଚାଲ। ଆଉ ତ ଜାମସୁଡ଼ି ସାଇଡ଼୍ ବି ଯିବାର ଅଛି ଆଜି। ତ ଟାଇମ୍ ବି ହେଇଗଲାଣି 5ଟା ପାଖାପାଖି। କେବଳ ଲିପୁନ ଭାଇକୁ ଅପେକ୍ଷା କରି କରି ଆମେ ଆସିଲେନି, ବଟ୍ 3ଟା 45ରୁ ଆସିଲେନି ଆମେ। ତ ଏବେ 5ଟା ହେଲାଣି, ଘଣ୍ଟେ ପାଖାପାଖି ଆମେ ଏଠି ଠିଆ ହେଇଥିଲୁ, କାହିଁକିନା ଲିପୁନ ଭାଇ କହିଥିଲେ ଯେ ମୁଁ ଯାଉଛି, 20 ମିନିଟ୍ରେ ଯାଉଛି କହିକି ଭାଇ ପୁରା ଘଣ୍ଟେ ଠିଆ କରିଦେଲେ, ବଟ୍ ସେ ଆସିପାରିଲେନି। ତ ସେ କଲ୍ ବି ଉଠେଇଲେନି। ତ କଲ୍ ନ ଉଠେଇବା ଆଗରୁ ଆମେ ପଳେଇଗଲୁ। ତ ଭାଇ, ଏବେ ବମ୍ ସ୍ପିଡ଼ ହେବ, ସମସ୍ତେ ରେଡ଼ି ରୁହ ଭାଇ। ତ ଆଉ ଗୋଟେ କଥା କହିବି ଭାଇ, ମୁଁ ବହୁତ ଦିନ ବାଇକ୍ ଆଣି ସାରିଛି, ବହୁତ ଦିନରୁ, ବଟ୍ ଭିଡ଼ିଓ ଆଜି ଫାର୍ଷ୍ଟ ଟାଇମ୍ ବନଉଛି ଏମ୍ଟିରେ, କାହିଁକିନା ଭାଇ ଟାଇମ୍ ହିଁ ମିଳୁନାହିଁ ଭିଡ଼ିଓ ବନେଇବା ପାଇଁ। ଆଉ ମଝିରେ ଗୋଟେ ସର୍ଭିସ୍ ବି ପଳେଇଲାନି, ସେ ଭିଡ଼ିଓ ବି ବନେଇନି, ତ କ୍ଷମା କରିବେ ଭାଇ। ମାନେ ନୂଆ ବାଇକ୍ ଆସିବାର ସେ ଭିଡ଼ିଓଟା ମୁଁ ଅପଲୋଡ଼ କରିପାରିନି। ବାକି ଏଥର ସଣ୍ଡେ ରାଇଡ଼୍ ସବୁଦିନ ହେବ ଆଉ ସଣ୍ଡେ ରାଇଡ଼୍ ଭିଡ଼ିଓ ସବୁଦିନ ଆସିବ। ସପ୍ତାହକୁ ଗୋଟେ ଭିଡ଼ିଓ ଆସିବ, ଲଙ୍ଗ୍ ଭିଡ଼ିଓ। ମଝିରେ ଆଉ ସର୍ଟ ଫର୍ଟ ଦେଖିବା କ'ଣ ହେଉଛି ସର୍ଟରେ, ବଟ୍ ଲଙ୍ଗ୍ ଭିଡ଼ିଓ ସପ୍ତାହକୁ ଗୋଟେ ଆସିବ ଏଥର। ସପ୍ତାହକୁ ଭିଡ଼ିଓ ଏନ୍ଜୟ ନେବ ସମସ୍ତେ। ବାଏ। ଓ ଭାଇ ଗଡ୍, ପୁରା ବମ୍ ବମ୍ରେ ଯାଉଛି ରେ ଭାଇ ଇଏ। ଆଜିଠୁ ୟାର ଯେତେ ମଡ଼ିଫାଇ ହେବ, ଯାହା ଯେକୌଣସି ଜିନିଷ ବି ଲଗେଇବି, ସବୁ ଭିଡ଼ିଓ ଆଇବ। ଆଉ ୟାକୁ ମଡ଼ିଫାଇ ବି କରିବାର ଅଛି। ସୋରୁମ୍ ବାଲା କହିଲା କି 6-7 ମାସ ପରେ ଯାଇକି ମଡ଼ିଫାଇ କରିବ, କାହିଁକିନା ୟାର ଯେଉଁ ଅଏଲ୍ଟା ଅଛି, ମାନେ ପାର୍ଟର ଯେଉଁ ଅଏଲ୍ ଭାଗଟା ଅଛି, ସେଇଟା ମାନେ ସରିଗଲା ପରେ ଯାଇ ମଡ଼ିଫାଇ ହେବ। ତ ବହୁତ ଜଲ୍ଦି ବି 7 ମାସ ହେଇଯାଉ, ତାପରେ ମଡ଼ିଫାଇ ବି କରିବା। ସୋ ଭାଇ, ଧାନ ଚାଷ ହେଉଛି ଭାଇ। ଦେଖ ଭାଇ, ରାସ୍ତାରେ କେମିତି ମେଲେଇ ଦେଇଛନ୍ତି ଭାଇ। କଷ୍ଟମର ନ ଯାଉ ଭାଇ, ପବ୍ଲିକ ଜର୍ଣ୍ଣି ନ ହଉ, ବଟ୍ ଧାନ ଆଗେ ଶୁଖିଯାଉ।
ତାପରେ ଯାହା ହବ। ରୁଟ୍ ରଖିନାହାନ୍ତି ଭାଇ, ଦି ସାଇଡ଼୍ରେ ମେଲି ଦେଇଛନ୍ତି ଧାନ। ଗଜବରେ ଭାଇ, ଦେଖ କେମିତି ଥଳି ବଇଛି। ସବୁ ମେଲା ହେଇଥିଲା, ଏବେ ସନ୍ଧ୍ୟା ହେଲାଣି ନା, ତ ଏହାକୁ ସବୁ ଉଠା ଚାଲିଛି। ଭାଇ, ମୋ ଡିଲକ୍ସ ଯେମିତି ଭାଇବ୍ରେଟ୍ କରୁଥିଲା ନା ଭାଇ, ୟାର ସହିତ ଭାଇବ୍ରେଟ୍ ନାହିଁ। ୟାର ଟପ୍ ସ୍ପିଡ଼ ଗଲେ ଯାଇ ପ୍ରାୟତଃ ଭାଇବ୍ରେଟ୍ କରିପାରେ, ବଟ୍ 100 ବି, 100 ଗଲା ପରେ ବି ଭାଇବ୍ରେଟ୍ ୟାର ହୁଏନି। ବାକି 125+ ଗଲେ ଯାଇକି ଭାଇବ୍ରେଟ୍ ହେଇପାରେ, ନହେଲେ ଏମିତି ଭାଇବ୍ରେଟ୍ ବି ନାହିଁ ଏଥିରେ ଯେତେ ଡିଲକ୍ସରେ କରୁଥିଲା ଭାଇ। ଡିଲକ୍ସରେ ଯେମିତି ଭାଇ ପୁରା ସିଟ୍ରେ ଇଞ୍ଜିନ୍ ଲାଗିଛି ଭାଇ, ଚଲେଇବ ଭାଇ ପୁରା ବଡି ଭାଇବ୍ରେଟ୍ କରିବ। ତ ଫାଇନାଲି ଆମେ ରିଟର୍ନ ଆସିଲୁ, କାହିଁକି ନା ବର୍ଷା ହେବାର ସମ୍ଭାବନା ଅଛି। ତ ବେଶୀ ଦୂର ଗଲେ ପୁଣି ରିଟର୍ନ ଆଇବାରେ ପ୍ରୋବ୍ଲେମ୍ ହେଇପାରେ। ତ ପୁରା ହାଫ୍ ରାଇଡ୍ ହେଲା ଆଜି ଭାଇ, ମଜା ଆସିଲାନି, ବଟ୍ କ'ଣ କରିବା ଭାଇ, ବର୍ଷା ହେଉଛି, ରହିବା ପାଇଁ ଜାଗା ନାହିଁ।